ବିକାଶ କେନ୍ଦ୍ରକୁ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ସରକାରୀ ଜମିକୁ ବେଆଇନ ଦଖଲ କରି ବ୍ୟକ୍ତିଗତ ଫାଇଦା ଉଠାଇବାକୁ ନେଇ ଗ୍ରାମରେ ଉତ୍ତେଜନା। ମହିଳା ପୁରୁଷ ଏକତ୍ରିତ ହୋଇ ଆଗାମୀ ରଣନୀତି ପାଇଁ କଲେ ବୈଠକ। ସୂଚନାରୁ ପ୍ରକାଶ, ବାଲିଆପାଳ ତହସିଲ ଅନ୍ତର୍ଗତ ଡଗରା ପଞ୍ଚାୟତର ଯୁଗଡିହା ଗ୍ରାମର କଳାବିକାଶ କେନ୍ଦ୍ର ଜାଗାକୁ ମାଡ଼ି ବସିଛନ୍ତି କିଛି ମୁଷ୍ଟିମେୟ ଲୋକ। ବେଆଇନ ଭାବରେ କଳାବିକାଶ କେନ୍ଦ୍ର ଭଡ଼ାରେ ଦିଆଯାଉଥିବା ଅଭିଯୋଗ। ଗ୍ରାମବାସୀ ଓ ମହିଳାମାନେ ଏହି ସ୍ଥାନରେ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିବା ବେଳେ ବେଆଇନ ଦଖଲକାରୀ ଦଖଲ ଛାଡୁନଥିବା ଅଭିଯୋଗ ହୋଇଛି। ତେବେ ଆଗାମୀ ଦିନରେ ବିବାଦୀୟ ଜମି ଦଖଲ ମୁକ୍ତ ନ ହେଉ ରାଜରାସ୍ତାରେ ଧାରଣାରେ ବସିବାର ମହିଳାଙ୍କର ଚେତାବନୀ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ମୋ ନାଁ ଶାନ୍ତିଲତା ଜେନା।
କାହିଁକି ଧାରଣାରେ କାହିଁକି ବସୁଛନ୍ତି ଆଜି?
ଆଜ୍ଞା।
ଧାରଣାରେ କାହିଁକି ବସୁଛନ୍ତି?
ଧାରଣାରେ କାହିଁକି ବସିଛନ୍ତି?
ଏଠି ଗୋଟେ ମନ୍ଦିର କରିବା ପାଇଁ ବସିଛେ। ମନ୍ଦିର କରିବା ପାଇଁ ସମସ୍ତେ ଗୁଛି ଗୁଛାକି ଅଛେ। ସମସ୍ତଙ୍କ କଥା ନେଇକି ଗୋଟେ ମନ୍ଦିର ହଉ।
ହଉ, ଅସୁବିଧା କ'ଣ?
ଅସୁବିଧା, ଛାଡ଼ୁନାହାନ୍ତି ଜାଗା ପତ୍ର।
କିଏ ଛାଡ଼ୁନାହାନ୍ତି?
ଏକୁଶ ଜେନା ଆଉ ଶ୍ରୀକାନ୍ତ ଜେନା।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମ ନାଁରେ ଆମେ ଏଟାକୁ ପଟା କରି ନେଇଛେ। ଏଠି ଜର କେହି ଆସୁନାହାନ୍ତି। ଆଜି ସମସ୍ତଙ୍କୁ ଗୁଛି ଆଣିଛନ୍ତି ଯେ ଏଠି ଗୋଟେ ସମସ୍ତେ ମିଳିମିଶିକି କରିବା, ସେତିକି ଅନୁମତି ଦିଅ ଆଉ କରିବା।
ଟିକେ ଆପଣ ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ଜୟନ୍ତୀ ବେହେରା।
କାହିଁକି କ'ଣ ହେଇଛି ଆପଣଙ୍କ ଗାଁରେ?
ଧାରଣାରେ ବସିଛନ୍ତି?
ଧାରଣା ବସୁଛନ୍ତି।
ଏଠି ଗୋଟେ ମନ୍ଦିର ତୋଳିବାକୁ ଆମେ ଚାହୁଁଛୁ, ସେମାନେ ଜାଗା ଛାଡ଼ୁନାହାନ୍ତି ଆମକୁ। ଆମେ ସେଇଥିପାଇଁ ଧାରଣାରେ ବସିଛୁ।
କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛୁ? ଆମକୁ ନ୍ୟାୟ ଦରକାର। ଆଉ ମନ୍ଦିର ଗୋଟେ
କୋଉମାନେ ଜାଗା ମାରିକି ରଖିଛନ୍ତି?
କୁଶଧ୍ୱଜ ଜେନା, ଶ୍ରୀକାନ୍ତ।
ତାଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ତାଙ୍କ ଉଦ୍ଦେଶ୍ୟ ଯେ ଏଠି ଜାଗା ଛାଡ଼ିବେନି, ମନ୍ଦିର କରିବାକୁ ଦେବେନି, ଆଉ ଜାଗା ହଡ଼ପ କରିକି ରଖିଛନ୍ତି ଆଉ।
ଆଉ କେତେ ଦିନ ହେଲା ସେ ହଡ଼ପ ରଖିଲେଣି ଏଇଟା?
ଦୀର୍ଘ 30 ବର୍ଷ ତ ହବ।
30 ବର୍ଷ ହେଲା ଆପଣମାନେ
30 ବର୍ଷ, ଆମେ ତ ଏଇ 22-23 ବର୍ଷ ଆସିଛୁ ନା, ଆମେ ଆସିକି ଶୁଣୁଛୁ।